ପୃଥିବୀରେ ରହିଛି ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳଭାଗ। ପୃଥିବୀର 70% ଭାଗ ସମୁଦ୍ର ଏବଂ ମହାସାଗରରେ ଘେରି ରହିଛି। ଏଭଳି ପରିସ୍ଥିତିରେ ଅନେକ ଥର ଏପରି ବିଚାର ଆସେ ଯେ ଏହି ମହାସାଗରଗୁଡ଼ିକ କିପରି ସୃଷ୍ଟି ହୋଇଥିଲା ଏବଂ ଏତେ ଜଳ ବା ପାଣି କେଉଁଠୁ ଆସିଛି? ପ୍ରାୟତଃ ସମୁଦ୍ର ଦେଖିବା ପରେ ଆପଣ ହୁଏତ ଭାବୁଥିବେ ଯେ ଏହି ସମୁଦ୍ର କିପରି ତିଆରି ହେଲା, ମାନେ ଏହାର ସୃଷ୍ଟି କିପରି ହେଲା। ପ୍ରଥମରେ ନଦୀ, ଏହାପରେ ରହିଛି ସମୁଦ୍ର, ଆଉ ତାଠୁ ବଡ଼ ମହାସାଗର। ନଦୀଠୁ ଅଧିକା ପାଣି ସମୁଦ୍ରରେ ରହିଛି, ଆଉ ସମୁଦ୍ରଠୁ ଢେର ଅଧିକା ପାଣି ମହାସାଗରରେ ରହିଛି। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଏକ ଖୋଜ କରି ଏହାର ରହସ୍ୟ ବିଷୟରେ ଜାଣିପାରିଛନ୍ତି। ତେବେ ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ପୃଥିବୀରେ ଥିବା ଏହି ସମୁଦ୍ରରେ ଏତେ ଜଳ କେଉଁଠୁ ଆସିଲା। ତେବେ ସେସବୁ ବିଷୟରେ ଜାଣିବା ଆଗରୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୂଚନା ଅନୁସାରେ ପୃଥିବୀ ତଳେ ଟେକ୍ଟୋନିକ୍ ପ୍ଲେଟ୍ ରହିଛି। ଏହାର ସ୍ଲାଇଡ୍ ଯୋଗୁଁ ସମୁଦ୍ର ସୃଷ୍ଟି ହୋଇଛି। ପୃଥିବୀରେ ଥିବା ସମସ୍ତ ଜଳରାଶି ସମାନ, କିନ୍ତୁ ଏହା ସ୍ଥାନ, କାଳ, ପାତ୍ର ଅନୁସାରେ ନାମ ଭିନ୍ନ ଭିନ୍ନ ରଖାଯାଇଛି। ଆପଣ ପୃଥିବୀର ବିଭିନ୍ନ ଭାଗକୁ ଗଲେ ଏହାର ନାମ ମଧ୍ୟ ଆପଣ ଅଲଗା ଅଲଗା ଶୁଣିବାକୁ ପାଇବେ, କିନ୍ତୁ ଏସବୁ ପରସ୍ପର ସହିତ କନେକ୍ଟ ହୋଇ ରହିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସମୁଦ୍ର ପ୍ରାୟ 500 ନିୟୁତରୁ 1000 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ପୃଥିବୀର ବିଶାଳ ଗର୍ତ୍ତଗୁଡ଼ିକ କିପରି ପୂର୍ଣ୍ଣ ହେଲା, ତାହା ଜାଣିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି ଯେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ଏହା ଏକ ଅଗ୍ନିର ବଲ୍ ରୂପରେ ଥିଲା। ତାପରେ ଯେତେବେଳେ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା, ସେତେବେଳେ ଗ୍ୟାସର ବାଦଲ ଚାରିଆଡ଼େ ବ୍ୟାପିଗଲା। ଥଣ୍ଡା ହେବା ପରେ ଏହି ମେଘଗୁଡ଼ିକ ଅତ୍ୟଧିକ ଭାରୀ ହୋଇ କ୍ରମାଗତ ଭାବରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ତେବେ ଏହି ବର୍ଷା କିଛି ଦିନ କିମ୍ବା ମାସ ପର୍ଯ୍ୟନ୍ତ ରହିଲା ନାହିଁ, ବରଂ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଚାଲି ରହିଲା। ତେବେ ପୃଥିବୀରେ ଥିବା ବିରାଟ ଗର୍ତ୍ତ ଏହି ଜଳରେ ପରିପୂର୍ଣ୍ଣ ହୋଇଗଲା, ଯାହା ଅସୀମିତ ପାଣିରେ ଭରିଗଲା। ପୃଥିବୀର ଆପଣ ବିଭିନ୍ନ ଭାଗକୁ ଗଲେ ଆପଣ ଏହି ସମୁଦ୍ରର ନାମ ଅଲଗା ଅଲଗା ଜାଣିବାକୁ ପାଇବେ। ଏସବୁ ହେଉଛି ସମୁଦ୍ରର ବଡ଼ ଜଳରାଶି, ଯାହାକୁ ମହାସାଗର ନାମରେ ନାମିତ କରାଯାଇଛି। ଏହା ପୃଥିବୀର ପ୍ରାୟ 70%କୁ ଆଚ୍ଛାଦନ କରି ରଖିଛି। ଏହି ସମୁଦ୍ରରେ ଅସୀମିତ ଜଳ ରହିଛି, କିନ୍ତୁ ଏହା ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହା ପ୍ରାକୃତିକ କାରଣ ପାଇଁ ମଧ୍ୟ ହୋଇପାରିଥାଏ। ତେବେ ଆଶା ଅଛି ଆପଣ ଏବେ ଜାଣିସାରିଥିବେ ଆମ ପୃଥିବୀରେ ସମୁଦ୍ରକୁ ଏତେ ଅଧିକ ଜଳ କିପରି ଆସିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।